ବାବା କେମିତି ହେଲେ? ଜପ ତପ ଆସ୍ଥାର ଭୂମି ଭାରତ। ଏଠି ଅନେକ ସାଧୁ ସନ୍ଥ ଧର୍ମଗୁରୁ ଅଛନ୍ତି ଯାହାଙ୍କୁ ଆମେ ବାବା କହୁ। ଏମାନେ କେବଳ ଧର୍ମର ପ୍ରଚାର କରନ୍ତିନି, ବରଂ ସୁସ୍ଥ ଓ ସୁଖୀ ଜୀବନ ଜୀଇଁବାର ବାଟ ବି ଦେଖାନ୍ତି। ଆଜିର ଷ୍ଟୋରିରେ ଆମେ ଆପଣଙ୍କୁ ସେମିତି କିଛି ଚର୍ଚ୍ଚିତ ବାବାଙ୍କ ବିଷୟରେ କହିବୁ, ଯେଉଁମାନେ ଏବେକା ସମୟରେ କେଉଁ ସେଲିବ୍ରିଟିଠୁ କମ୍ ନୁହନ୍ତି। ସାରା ଦେଶରେ ଏମାନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ। ନେତାଠୁ ଆରମ୍ଭ କରି କ୍ରିକେଟିୟର, ମନ୍ତ୍ରୀ, ଆକ୍ଟର ସମସ୍ତେ ତାଙ୍କର ଅନୁଗାମୀ। ବାବା ନମ୍ବର 1 ପ୍ରେମାନନ୍ଦ ମହାରାଜ। କିଏ ବା ତାଙ୍କୁ ନ ଚିହ୍ନେ? ବାବା ପ୍ରେମାନନ୍ଦଜୀଙ୍କ ପ୍ରକୃତ ନାଁ ଅନିରୁଦ୍ଧ କୁମାର ପାଣ୍ଡେ। ଘର ଉତ୍ତରପ୍ରଦେଶରେ। ରାଧାକୃଷ୍ଣଙ୍କ ପ୍ରତି ସମର୍ପଣ ଓ ଶ୍ରୀମଦ୍ ଭଗବତ ଗୀତାର ପ୍ରଚାର ପ୍ରସାର ପାଇଁ ଜଣାଶୁଣା।
कौन सा ऐसा धर्म है जो दूसरे का अहित करके पुष्ट होता हो? वो धर्म नहीं, वो अधर्म है।
ବୃନ୍ଦାବନରେ ତାଙ୍କର ଶ୍ରୀ ହିତରାଧା କେଳିକୁଞ୍ଜ ଆଶ୍ରମ ରହିଛି। ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ମାଧ୍ୟମରେ ତାଙ୍କର ପ୍ରବଚନ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛି। ବଡ଼ ବଡ଼ ନେତା ଓ ସେଲିବ୍ରିଟି ବାବା ପ୍ରେମାନନ୍ଦଙ୍କୁ ଭକ୍ତି କରନ୍ତି। ନିଜ ସମସ୍ୟାର ସମାଧାନ ପାଇଁ ବି ଯାଇଥାନ୍ତି ତାଙ୍କ ପାଖକୁ।
अगर भगवान की कृपा न होती तो धाम में आप यहां बैठ करके संत समागम न कर। सुत दारा धन लक्ष्मी पापियों के घर होए, संत समागम हरिकथा तुलसी दुर्लभ।
ବାବା ନମ୍ବର 2, ଦେଶର ଆଉ ଜଣେ ପ୍ରଖ୍ୟାତ ସନ୍ଥ ଓ ଆଧ୍ୟାତ୍ମିକ ଗୁରୁ ହେଲେ ରାମଭଦ୍ରା ଆଚାର୍ଯ୍ୟ। ଚିତ୍ରକୂଟର ଜଗତପୁର ରାମଭଦ୍ରା ଆଚାର୍ଯ୍ୟ ଦିବ୍ୟାଙ୍ଗ ବିଶ୍ୱବିଦ୍ୟାଳୟର ସେ ପ୍ରତିଷ୍ଠାତା। ଏଠି ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା ସହ ବ୍ୟବସାୟିକ ତାଲିମ ଦିଆଯାଏ। ରାମାୟଣ ଓ ଭଗବତ ଗୀତା ବିଷୟରେ ତାଙ୍କ ପ୍ରବଚନକୁ ଖୁବ୍ ପସନ୍ଦ କରନ୍ତି ଲୋକେ। ବାବା ନମ୍ବର 3 ଅନିରୁଦ୍ଧ ଆଚାର୍ଯ୍ୟ। ସୋସିଆଲ ମିଡିଆରେ ବେଶ୍ ପପୁଲାର। ଆପଣ ତାଙ୍କର ପ୍ରବଚନ ଶୁଣିଥିବେ ନିଶ୍ଚୟ।
गुरुजी, मेरे पति की तबीयत खराब रहती है।
उनसे बोला करो योग किया करें।
ସେ ବୃନ୍ଦାବନର ଜଣେ ଆଧ୍ୟାତ୍ମିକ ଗୁରୁ ଓ ଜ୍ୟୋତିଷ। ତାଙ୍କର ପ୍ରବଚନ ଶୁଣିବାକୁ କୋଣ ଅନୁକୋଣରୁ ଛୁଟି ଆସନ୍ତି ଲୋକେ। ବୈଦିକ ଜ୍ୟୋତିଷ ଓ କର୍ମକାଣ୍ଡ ବିଷୟରେ ଗଭୀର ଜ୍ଞାନ ପାଇଁ ପରିଚିତ ବାବା ଅନିରୁଦ୍ଧ ଆଚାର୍ଯ୍ୟ। ସୋସିଆଲ ମିଡିଆରେ ତାଙ୍କର ଅନେକ କ୍ଲିପ୍ ଭାଇରାଲ ହୋଇଥାଏ। ଏପରିକି ବାବା ଅନିରୁଦ୍ଧ ବିଗ୍ ବସ୍ରେ ସ୍ପେଶାଲ ଗେଷ୍ଟ ଭାବରେ ବି ନଜର ଆସିଥିଲେ। ବାବା ନମ୍ବର 3 ଧୀରେନ୍ଦ୍ର ଶାସ୍ତ୍ରୀ, ଯିଏ ବାଗେଶ୍ୱର ଧାମ ସରକାର ନାମରେ ବି ଜଣାଶୁଣା। ମଧ୍ୟପ୍ରଦେଶର ଛତରପୁର ଜିଲ୍ଲା ବାଗେଶ୍ୱର ଧାମ ତୀର୍ଥସ୍ଥଳର ସେ ପୀଠାଧୀଶ୍ୱର। ଛତରପୁର ଗଡ଼ା ଗାଁରେ ତାଙ୍କର ଘର। ସେ ରାମଚରିତ ମାନସ ଓ ଶିବ ପୁରାଣର କଥାବାଚନ ପାଇଁ ପ୍ରସିଦ୍ଧ। ପିଲାବେଳେ ଆଖପାଖ ଗାଁରେ ରାମଚରିତ ମାନସ ଓ ସତ୍ୟନାରାୟଣ କଥା ଶୁଣାଇ ଜୀବିକା ଅର୍ଜନ କରୁଥିଲେ ଧୀରେନ୍ଦ୍ର ଶାସ୍ତ୍ରୀ। ଏବେ ସାରା ଦେଶରେ ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ। ମିଡିଆ ରିପୋର୍ଟ ଅନୁସାରେ ଗୋଟିଏ କଥା ପାଇଁ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ନିଅନ୍ତି ସେ। ଏପରିକି ବାବା ବାଗେଶ୍ୱର ଅଲୌକିକ ଶକ୍ତିର ଅଧିକାରୀ ବୋଲି ଦାବି କରନ୍ତି ଅନୁଗାମୀମାନେ।